Welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ କମ୍ ଭିଡ଼ିଓ। ସୋ ଯାହା ବି କିଛି ହେବାକୁ ଅଛି ଆଗକୁ, ସୋ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଭାବୁଛି ଆଜିର ଭିଡ଼ିଓ କିଛି ଡିଫରେଣ୍ଟ କରିବା ପାଇଁ। ସୋ ମୁଁ ତ ନର୍ମାଲି ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି କୁକିଂ ସେୟାର କରୁଛି, କିଛି ଡିସେସ୍ ସେୟାର କରୁଛି, ମୋ ଡେଲି ଲାଇଫ୍ ସେୟାର କରୁଛି, ସେ ଜିନିଷ ତ ହେବ। ପ୍ଲସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ କିଛି ନୂଆ ଜିନିଷ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି। ସୋ କ'ଣ ସେୟାର କରିବି ନା, ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ଫେସିଆଲ୍ ପ୍ୟାକ୍, ଫେସ୍ ପ୍ୟାକ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୋ ଯେଉଁଟାକି ଗର୍ଲସ ମାନେ ଚାହିଁଲେ କରିପାରିବେ, ବଏଜ୍ ମାନେ ଚାହିଁଲେ କରିପାରିବେ, କେଉଁ ବି ଏଜ୍ ଗ୍ରୁପ୍ ଲୋକ କରିପାରିବେ, ସମସ୍ତେ। ସୋ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଟା ସମସ୍ତେ ୟୁଜ୍ କରିପାରିବେ for a glowing skin. Face pack start କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ କିଛି ଜିନିଷ ସେୟାର କରିବାକୁ ଚାହୁଁଛି, ଯେମିତିକି ଡେଲି ଭ୍ଲଗ୍। ସୋ ମୁଁ କିଛି ଦିନ ହେଲା ବହୁତ ସାରା ତେଲୁଗୁ ମୁଭି ଦେଖିଲିଣି, ତ ସେଇଥିରୁ ମୋ ଭିତରେ ଗୋଟେ ଭୂତ ପଶିଯାଇଛି, ଯେଉଁଥିରେ କି ମୁଁ କ'ଣ କରୁଛି, ଆଜି ଭିଡ଼ିଓଟା ଡିଫରେଣ୍ଟ କରିବି ବୋଲି ପୁରା ପ୍ଲାନ୍ କରିଛି, ଯେଉଁଠିକି ମୁଁ ଆପଣମାନଙ୍କ ସହିତ ଫ୍ଲାସ୍ ବ୍ୟାକ୍ ସେୟାର କରିବି। ଠିକ୍ ଅଛି? କ'ଣ ସେୟାର କରିବି ନା ଫ୍ଲାସ୍ ବ୍ୟାକ୍ ସେୟାର କରିବି, ଯେଉଁଟାକି ପାଷ୍ଟରେ କ'ଣ ହେଇଛି, ମାନେ ବହୁତ ପାଷ୍ଟରେ ନୁହେଁ, ଆଜି ପାଷ୍ଟରେ କ'ଣ ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବ୍ୟସ୍ତ ହୁଅନ୍ତୁନି, ଫେସ୍ ପ୍ୟାକ୍ ବିଷୟରେ ନିହାତି ଜଣେଇବି, ଆଉ ଟିକେ ୱେଟ୍ କରନ୍ତୁ, ଜଣେଇବି, ବହୁତ ଜଲ୍ଦି ଜଣାଉଛି। ସୋ ତା ପୂର୍ବରୁ ଦେଖି ନିଅନ୍ତୁ ଆଜିର ସକାଳେ ଆମର କେମିତି ଷ୍ଟାର୍ଟ ହେଇଛି। ଆଜି ସକାଳେ କ'ଣ ହେଇଛି ନା, ତା ପୁଚୁ ଆଉ ତା ପାପା ମିଶିକି କେମିତି ଏକ୍ସରସାଇଜ କରୁଛନ୍ତି, ଖାଲି ଦେଖନ୍ତୁ ଆପଣମାନେ, ଜଷ୍ଟ ଖାଲି ଦେଖନ୍ତୁ। ଏକ୍ସରସାଇଜ କରୁଛନ୍ତି ନା କ'ଣ କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି ନା କ'ଣ କରୁଛନ୍ତି, ଖାଲି ଦେଖନ୍ତୁ। ତୁ ବି କରୁଛୁ କି? ତୁ ପଡ଼ି ଯାଉଛୁ, ପଡ଼ିବୁ। ଏଇଟା କ'ଣ? ଏଇଟା ଏକ୍ସରସାଇଜ? ଏଇଟା ଏକ୍ସରସାଇଜ? ଏଇଟା ଏକ୍ସରସାଇଜ? ହଁ, ଦେଖିଲେ ତ ଆପଣମାନେ ବାପ ଝିଅ ମିଶିକି କ'ଣ ଏକ୍ସରସାଇଜ କରୁଛନ୍ତି। ଠିକ୍ ଅଛି, ଏକ୍ସରସାଇଜ ତ କରୁଛନ୍ତି, ସେଥିରେ ସେମାନଙ୍କର ମସ୍ତି ମଜା। କ୍ରିଷ୍ଟି ମ୍ୟାଡ଼ାମଙ୍କର ତାଙ୍କର ଛୋଟ ଦିନର କଥା ଭାରି ଆଜି ମନେ ପଡ଼ିଯାଇଛି। ମାନେ ଛୋଟ ଦିନେ ସେ ଚାଲି ଶିଖିନଥିବା ଟାଇମ୍ରେ କେମିତି ୱାକରରେ ଚାଲୁଥିଲେ, ମ୍ୟାଡ଼ାମଙ୍କର ଆଜି ସେଇ ଜିନିଷ ବହୁତ ହିଁ ମନେ ପଡ଼ିଗଲା। ସୋ ଷ୍ଟୋର ରୁମ୍କୁ ଯାଇ ତାଙ୍କ ଛୋଟ ଦିନର ୱାକର ଆଣି ତାକୁ ଆଜି ପୁରା ହୋଲ୍ ଡେ ଚଲେ। ୱାକର ଉପରେ ବି ଟିକେ ତାର ଦୟା ଆସିଲାନି, because କ୍ରିଷ୍ଟିକୁ ବର୍ତ୍ତମାନ ହେଇଗଲାଣି 2 ବର୍ଷ ଆଣ୍ଡ ୱାକର ହେଉଛି 7 to 8 month, 1 year ପର୍ଯ୍ୟନ୍ତ ପିଲାଙ୍କ ପାଇଁ। ତ ତାର ୱେଟ୍ ସମ୍ଭାଳିବ କି ନାହିଁ, ଆପଣମାନେ ନିଜେ ହିଁ ଦେଖନ୍ତୁ, ଦେଖନ୍ତୁ।
ଠିଆ ଅଛି, ଠିଆ।
ତୁ କ'ଣ କରୁଛୁ କି? ହଁ, ପୁଚୁର ତାର ଛୋଟ ଦିନର କଥା ମନେ ପଡ଼ିଗଲା, ତା ୱାକର ଧରିକି ଆସିଲା ଭାରି ଷ୍ଟୋର ରୁମ୍ରୁ ଆଉ ତାକୁ ଚଲାଉଛି। ତ ଓଜନ ସମ୍ଭାଳିବନି ୱାକର, ବୁଝିଲୁ କି ନାହିଁ? ଦେଖିଲେ ତ ଆଜିକାଲି ଛୁଆଙ୍କର କୋଉ ଭଳିଆ ସବୁ ବଦମାସି ଚାଲିଛି। ହଁ, କ'ଣ କହିବ, ମାନେ କିଛି କହି ଶୁଣିବାରେ ହିଁ ନାହିଁ। ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ସେୟାର ତ କରିବାକୁ ଚାହୁଁଛି, ବଟ୍ ମୋର ଗୋଟେ କମ୍ପ୍ଲେନ୍ ଅଛି। କମ୍ପ୍ଲେନ୍ଟା ହେଉଛି କ'ଣ ନା, କାଲି ଥିଲା ରିପବ୍ଲିକ୍ ଡେ, 26 ଜାନୁଆରୀ। ସୋ 26 ଜାନୁଆରୀରେ ସବୁଠି ଛୁଟି। ଛୁଟି କି ନୁହଁ? ଆପଣମାନେ ସମସ୍ତେ ଛୁଟିରେ କାଲି ଥିଲେ। ବାକି କୁରିୟର ବାଲାଙ୍କର କ'ଣ ପାଇଁ କାଲି ଛୁଟି ନୁହେଁ? କାହିଁକି ଛୁଟି ନୁହେଁ, ମୁଁ କେମିତି କହୁଛି ନା, କାଲି 26 ଜାନୁଆରୀରେ ଆମ ଘରେ ଆସିକି ଦୁଇଟା ପାର୍ସଲ ପହଞ୍ଚିଛି ଫ୍ଲିପକାର୍ଟରୁ। ସୋ କୁରିୟର ବାଲାଙ୍କର ଛୁଟି କ'ଣ ପାଇଁ କାଲି ନୁହେଁ? କାଲି ତ ଗୋଟେ ନ୍ୟାସନାଲ୍ ହଲିଡେ ଥିଲା, ହଁ କି ନୁହଁ? ସୋ କୁରିୟର ବାଲାଙ୍କର କ'ଣ ପାଇଁ କାଲି ଛୁଟି ନୁହେଁ? ସୋ ଆପଣମାନଙ୍କୁ ମୋ କଥା ଠିକ୍ ଲାଗୁଛି କି ନାହିଁ, ମୋତେ କୁହନ୍ତୁ ଖାଲି। ସମସ୍ତଙ୍କର ଛୁଟି ହେବା କଥା, କୁରିୟର ବାଲାଙ୍କର ଛୁଟି ହେବା କଥା କି ନୁହେଁ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ କାଲି କୁରିୟରରେ ଆମେ କ'ଣ ରିସିଭ୍ କରିଛୁ, ସେଇଟା ଦେଖନ୍ତୁ।
କୋଉଟା ବି? ଏଠି ବି ଅଛି।
ହଁ।
ଏଟା ଏ ନା?
ତା ପାଖରେ ବି ଅଛି।
ଏଇଟା ହେଲା ଏଇଠି ଆସିକି ବି ନା।
କ୍ରିଷ୍ଟି ପାଇଁ ଫ୍ଲିପକାର୍ଟରୁ ମୁଁ ଦୁଇଟା ଟୟ ମଗେଇଥିଲି। ଟୟ ଯେଉଁଟାକି ହେଉଛି totally learning base toy. So ମୁଁ ସବୁବେଳେ ଚାହେଁ କି ମୁଁ ଯାହା ବି ଟୟ ଦେବି ମୋ ଝିଅକୁ, ସେଇଟା ଟୋଟାଲି ଲର୍ଣ୍ଣିଂ ବେସ୍ ହେବ, ଫନ୍ ବି ଥିବ, ସେ ଖେଳିବ, ଟାଇମ୍ ପାସ୍ ବି ତାର ହେବ, ସେ ସେଥିରେ ଇନଭଲ୍ଭ ବି ହେଇପାରିବ। ସୋ ଏଇ ଦୁଇଟା ଟୟ ମଗେଇବା ପଛରେ ମେନ୍ ଦୁଇଟା ମୋର ରିଜନ୍ ଥିଲା କ'ଣ ନା, ସେ ଆଜିକାଲି ମୋବାଇଲ ଏଡ଼ିକ୍ଟେଡ଼ ବହୁତ ଅଧିକା ହେଇଗଲାଣି। ସୋ ମୋବାଇଲ ଏଡ଼ିକ୍ଟେଡ଼ ହେବା ଫଳରେ ତାର କ'ଣ କ'ଣ ପ୍ରୋବ୍ଲେମ୍ ଆପଣମାନେ ଅଲରେଡ଼ି ସମସ୍ତେ ଜାଣିଥିବେ। ତ ତାକୁ ସେଥିରୁ ଡିଷ୍ଟ୍ରାକ୍ଟ କରିବା ପାଇଁ ମୁଁ କ'ଣ କରିଛି ନା, ଗୋଟେ ଲ୍ୟାପଟପ୍, ମିନି ଲ୍ୟାପଟପ୍ ଛୋଟ ଛୁଆଙ୍କ ପାଇଁ ଆଣ୍ଡ ଗୋଟେ ଡିଜିଟାଲ ସ୍ଲେଟ୍ ଧରିକି ଆସିଛି। ସୋ ଦେଖନ୍ତୁ, ଦେଖିଲେ ତ କେମିତି କ'ଣ କ'ଣ ଜିନିଷ ମୁଁ ଫ୍ଲିପକାର୍ଟରୁ ମଗେଇଛି ମୋ ଝିଅ ପାଇଁ।
ଭଲ ଲାଗୁଛି କି ନାହିଁ ଆପଣ ଖାଲି କୁହନ୍ତୁ ମୋତେ।
ଆପଣମାନେ ଏତେ ଫ୍ଲାସବ୍ୟାକ୍ ଦେଖିନେଲେ।
ସୋ ଏଇ ଦୁଇଟା ଟୟ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଇଚ୍ଛା ହବ ଜଣେଇବେ, ନହେଲେ ନାହିଁ ଜଣେଇବେନି।
ଫେସ୍ ପ୍ୟାକ୍ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ଫେସ୍ ପ୍ୟାକ୍, ବହୁତ ହି ୟୁଜଫୁଲ୍ ଫେସ୍ ପ୍ୟାକ୍, ଯେଉଁଥିରେ କି ଆପଣଙ୍କ ଫେସ୍କୁ ଇଏ ଟୋଟାଲି କ୍ଲିନ୍ କରିଦେବ। ଯାହା ବି ଟ୍ୟାନିଂ ଥିବ, ଟ୍ୟାନିଂର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆଣ୍ଡ ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନେ କ'ଣ ହୁଏ ନର୍ମାଲି ନା, ଆମ ସ୍କିନ୍ ବହୁତ ଅଧିକା ଡ୍ରାଏ ହେଇଯାଏ, ଟାଣି ହେଲା ପରେ ଲାଗେ। ସୋ ଏଇ ଯେଉଁ ପ୍ୟାକ୍ଟା ଯଦି ଆପଣମାନେ ୟୁଜ୍ କରିବେ ନା, ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ହେଇଯିବ, ସଫ୍ଟ ହେଇଯିବ, ସପଲ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ସୋ ମୁଁ ଭାବୁଛି ଆପଣମାନେ ସିଓରଲି ଏଟାକୁ ଟ୍ରାଏ କରିବେ, because ଏଇଟା ବହୁତ ହି ଇଜି। ସୋ ମୁଁ ଆଜି ସେୟାର କରୁଛି କ'ଣ ନା ପୋମୋଗ୍ରାନେଟ୍ ଫେସ୍ ପ୍ୟାକ୍, ଯେଉଁଟାକି ଟୋଟାଲି ଆଣ୍ଡ ଆପଣମାନେ କହିପାରିବେ ଭିଟାମିନ୍ ସି ଫେସ୍ ପ୍ୟାକ୍। ତ ଏଥିରେ ଭରି ଭରିକି ଭିଟାମିନ୍ ସି ଅଛି। ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିବି ଏଥିରେ ପୋମୋଗ୍ରାନେଟ୍କୁ ଛାଡ଼ିକି, ମାନେ ଡାଳିମ୍ବ, ଠିକ୍ ଅଛି, ଓଡ଼ିଆ ଚ୍ୟାନେଲ୍ ଯେହେତୁ ଓଡ଼ିଆ କହିବା ଦରକାର, ଡାଳିମ୍ବ ଫେସ୍ ପ୍ୟାକ୍। ସୋ ଏଇ ଯେଉଁ ଡାଳିମ୍ବ ଫେସ୍ ପ୍ୟାକ୍ ମୁଁ ଆଜି କରିବି, ଆପଣମାନଙ୍କ ସହିତ ଦେଖେଇବି, ସେଥିରେ ଭରି ଭରିକି ଭିଟାମିନ୍ ସି ଅଛି। ସୋ ଭିଟାମିନ୍ ସିର ଫାଇଦା କ'ଣ ଆପଣମାନେ ଅଲରେଡ଼ି ସବୁ ଜାଣିଛନ୍ତି। ଏଇ କରୋନା ଟାଇମ୍ରେ ଅଲରେଡ଼ି ସମସ୍ତେ ଜାଣିସାରିଥିବେ। ସୋ ଭିଟାମିନ୍ ସି ଆମ ବଡି ପାଇଁ କେତେ ଦରକାର, ପ୍ଲସ୍ ସ୍କିନ୍ ପାଇଁ ବି ସେତିକି ଦରକାର। ସୋ ବେଶୀ ଡେରି ନ କରିକି ଆସନ୍ତୁ। ସେଥିରେ ପ୍ରାଇମ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ'ଣ ନା ପୋମୋଗ୍ରାନେଟ୍, ମାନେ ଡାଳିମ୍ବ। ସୋ ଡାଳିମ୍ବରେ କ'ଣ ଅଛି ଫାଷ୍ଟ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଡାଳିମ୍ବରେ ଭରି ଭରିକି ଭିଟାମିନ୍ ସି ଅଛି। ସୋ ଭିଟାମିନ୍ ସି ଅଛି, ସୋ ଏଇଟା ଆମ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍। ସୋ ଏଇଥିରେ ଏଇଟା ହେଉଛି ଆମର ଗୋଟେ ନ୍ୟାଚୁରାଲ୍ ଏକ୍ସଫୋଲିଏଟର। ସୋ ଆମ ସ୍କିନ୍କୁ ଏକ୍ସଫୋଲିଏସନ୍ରେ ହେଲ୍ପ କରିବ, ପ୍ଲସ୍ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ବି ଅଛି। ଡାଳିମ୍ବ ଆମକୁ ୟୁଭି ପ୍ରୋଟେକ୍ସନ୍ ବି ପ୍ରୋଭାଇଡ଼ କରୁଛି, ପ୍ଲସ୍ ଏଇଟା ଆମ ସ୍କିନ୍ର କୋଲାଜିନ୍ ବି ଇନକ୍ରିଜ୍ କରୁଛି, ଆମର ସ୍କିନ୍କୁ ଗ୍ଲୋଇଂ ବି କରୁଛି, କ୍ଲିୟର ସ୍କିନ୍ ବି କରୁଛି। ସୋ ଏଇ ଗୋଟିଏ ଡାଳିମ୍ବରେ ଏତେ ସାରା ବେନିଫିଟ୍ସ ଅଛି ଆମ ସ୍କିନ୍ ପାଇଁ। ସୋ ଆଉ କ'ଣ ଦରକାର? ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଡାଳିମ୍ବ face pack, means pomegranate face pack. So ମୁଁ ୟାକୁ କାଟିକି ନେଇଛି। ଆପଣମାନେ ଭାବୁଥିବେ ମୁଁ କେଡ଼େ କଞ୍ଜୁସ୍। ସୋ ଏଇଟା ସକାଳେ ଅଧା କ୍ରିଷ୍ଟି ଖାଇଥିଲା, ସେଥିପାଇଁ ମୁଁ ଏଇଟା ହିଁ ନେଇ ଆସିଛି। କାହିଁ ବେକାର ୱେଷ୍ଟ କରିବା, because ମୋର ଏଥିରୁ ମାତ୍ର 6ରୁ 7ଟା ମଞ୍ଜି ହିଁ ଦରକାର ପଡ଼ିବ ଏ ଫେସ୍ ପ୍ୟାକ୍ ବନେଇବା ପାଇଁ। ତ କାହିଁ ୱେଷ୍ଟ କରିବି ପୁରା ଗୋଟେ? ସୋ ଏଇଟା ସେ ଖାଇଥିଲା ସକାଳେ, ସୋ ସେଥିରୁ ମୁଁ କିଛି ନେଇ ଆସିଛି। ସୋ ଏଥିରେ ଏହି ଫେସ୍ ପ୍ୟାକ୍ରେ ମୋର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଦେଖନ୍ତୁ, ସୋ ଆପଣଙ୍କୁ ଦେଖାଯାଉଛି କି ନାହିଁ? ସୋ ହ୍ୱାଇଟ୍ ହ୍ୱାଇଟ୍ ବେଶୀ ଦେଖାଯାଉଛି। ସୋ ଦହି। ସୋ ପୂର୍ବରୁ ପୋମୋଗ୍ରାନେଟ୍ରେ ଯାହା ବି କିଛି ମୁଁ କହିଲି ଆମର ବେନିଫିଟ୍, ସ୍କିନ୍ ବେନିଫିଟ୍ ଅଛି, ଦହିରେ ବି ଅଲମୋଷ୍ଟ ପାଖାପାଖି ସେମ୍ ବେନିଫିଟ୍ସ ଅଛି। ପ୍ଲସ୍ ଏଥିରେ ଆଉ ଗୋଟିଏ ଏକ୍ସଟ୍ରା ବେନିଫିଟ୍ସ ହେଉଛି ମଶ୍ଚରାଇଜିଂ କ୍ୱାଲିଟି। ସୋ ଦହି ହେଉଛି ଗୋଟିଏ ବେଷ୍ଟ ମଶ୍ଚରାଇଜର। ସୋ ଆପଣ ଯଦି ଦହି ସ୍କିନ୍ରେ ମାରିବେ ନା, ଆପଣଙ୍କ ସ୍କିନ୍ ବହୁତ ହି ବେବି ସଫ୍ଟ ହେଇଯିବ। ସୋ ଇଏ ହେଉଛି ମୋର second ingredient. And third ingredient ହେଉଛି ଲେମନ୍, ମାନେ ଲେମ୍ବୁ। ସୋ ଇଏ ହେଉଛି, ସରି, ଇଏ ହେଉଛି ଆମର ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ। ଭାବୁଥିବେ କେତେ କଞ୍ଜୁସ୍। ହଁ, ଠିକ୍ ଅଛି, ମୋର 2-3 ଡ୍ରପ୍ ଦରକାର, ସେଥିପାଇଁ ମୁଁ ଗୋଟେ ଛୋଟିଆ କାଟିକି ନେଇ ଆସିଛି। ସୋ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି କ'ଣ ନା ଲେମ୍ବୁ। ସୋ ଲେମ୍ବୁରେ ଭିଟାମିନ୍ ସି ଅଛି, ଯେଉଁଟାକି ହେଉଛି ଗୋଟେ ଆଣ୍ଟି ଅକ୍ସିଡେଣ୍ଟରେ କାମ କରିବ। ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟ ଆମର ହେଲ୍ପ କରୁଛି କ'ଣ ନା ପ୍ରି ମ୍ୟାଚୁଅର୍ ଏଜିଂକୁ ରିଡ୍ୟୁସ୍ କରିବାରେ ହେଲ୍ପ, ସ୍କିନ୍ ଡ୍ୟାମେଜକୁ ବି ରିଡ୍ୟୁସ୍ କରିବାରେ ହେଲ୍ପ କରୁଛି। ପ୍ଲସ୍ ଆମର ସ୍କିନ୍ର ସେଡ୍ ଲାଇଟେନ୍ କରିବା ପାଇଁ ବି ହେଲ୍ପ କରୁଛି। ତ ଆଉ କ'ଣ ଦରକାର? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ତିନିଟା ଜିନିଷକୁ ମିକ୍ସ କରିକି ଆଜିର ଫେସ୍ ପ୍ୟାକ୍।
ମୁଁ କିଛି ଦହି ନେଇଯାଇଛି ଆଣ୍ଡ ଦହିରେ ଏତିକି ଆମର ଦରକାର ହେବ ପୋମୋଗ୍ରାନେଟ୍ର ମଞ୍ଜି, ମାନେ ଡାଳିମ୍ବ ମଞ୍ଜି। ସୋ ଏବେ ଆମେ କ'ଣ କରିବା ନା ୟାକୁ କ୍ରସ୍ କରିକି ୟାର ଜୁସ୍ ବାହାର କରି ନେବା। ସୋ ଆପଣ ଯଦି ଚାହିଁବେ ଅଲଗା ଷ୍ଟାଇଲ୍ରେ ବି କରିପାରିବେ, ମୁଁ ହାତରେ ହିଁ କରିନେଉଛି। ସୋ ଆପଣ ଯଦି ଚାହିଁବେ ୟାକୁ ପୁରା ଗ୍ରାଇଣ୍ଡ କରିକି ବି ୟାର ମଞ୍ଜି ସହ ପକାଇ ପାରିବେ। ସୋ ମୋର ମଞ୍ଜି ଦରକାର ନାହିଁ, ସୋ ସେଥିପାଇଁ ମୁଁ କ'ଣ କରୁଛି ନା ଓନ୍ଲି ତା'ର ଜୁସ୍କୁ ହିଁ ଏଥିରେ ପକାଇବି।
ଡାଳିମ୍ବର ଜୁସ୍ ବାହାର କରି ସାରିବା ପରେ ସେଥିରେ ଆମେ କ'ଣ କରିବା ନା 2-3 ଡ୍ରପ୍, ବେଶୀ ନାହିଁ, 2-3 ଡ୍ରପ୍ ଲେମ୍ବୁ ଆମେ ପକାଇଦେବା, ଯେଉଁଟାକି ଆମର ଆଣ୍ଟି ଅକ୍ସିଡେଣ୍ଟର କାମ କରିବ, ପ୍ଲସ୍ ଭିଟାମିନ୍ ସି ପ୍ରୋଭାଇଡ଼ କରିବ। ସେ ଆମେ କ'ଣ କରିବା ନା ୟାକୁ ଭଲରେ ମିକ୍ସ କରିନେବା।
ଏବେ ଚାଲନ୍ତୁ ଫେସ୍ ପ୍ୟାକ୍ ଫେସ୍ରେ ଆପ୍ଲାଏ କରିବା। ସୋ ଫେସ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ପୁରା କ୍ଲିନ୍ କରିନିଅନ୍ତୁ। ଯଦି ଆପଣ ଚାହିଁବେ ଫେସ୍ ୱାଶ୍ ବି କରିପାରିବେ, କେଉଁ ବି ଫେସ୍ ୱାଶ୍ ୟୁଜ୍ କରିନେବେ। ସୋ ମୁଁ ଅଲରେଡ଼ି ସକାଳେ ଫେସ୍ ୱାଶ୍ କରିଛି ଆଣ୍ଡ କିଛି ମଶ୍ଚରାଇଜର ଲଗେଇଥିଲି, ବାସ୍, ଆଉ କିଛି ମେକଅପ୍ ନାହିଁ ମୋ ଫେସ୍ରେ। ଓକେ, ସୋ ମୋ ଫେସ୍ ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ ଆପ୍ଲାଏ କରିବା ଫେସ୍ ପ୍ୟାକ୍। ସୋ ୟାକୁ ଭଲରେ ମୁଁ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏବେ କ'ଣ କରିବା ନା ଚାଲନ୍ତୁ ପୁରା ଫେସ୍ରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା। ସୋ ଯଦି ଆହୁରି ବେଶୀ ଭଲ ରେଜଲ୍ଟ ଚାହୁଁଛନ୍ତି, ଦେନ୍ ଆପଣ ସେ ଡାଳିମ୍ବର ମଞ୍ଜିକୁ ବି ପୁରା ଗ୍ରାଇଣ୍ଡ କରିକି ଆପଣ କ'ଣ କରିପାରିବେ ନା ଫେସ୍ ପ୍ୟାକ୍ରେ ପକାଇବେ, ତାହେଲେ ଆହୁରି ବେଶୀ ଭଲ। ଫେସ୍ ପ୍ୟାକ୍କୁ, ଫେସ୍ ପ୍ୟାକ୍ ତ ନୁହଁ, ଇଏ ହେଉଛି ମଲ୍ଟିପର୍ପଜ୍ ପ୍ୟାକ୍। ସୋ ୟାକୁ ଆପଣ ଯଦି ଚାହିଁବେ ଆପଣ ହାତରେ ବି ଲଗେଇ ପାରିବେ।
ସୋ ଫେସ୍ ପ୍ୟାକ୍ ମୁଁ ଭଲରେ ଲଗେଇ ଦେଇଛି। ଏବେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଯେଉଁଟାକି ଆମର ଏଇଟା ଶୁଖିଯିବ। ଆଣ୍ଡ ଶୁଖିଗଲା ପରେ ଆମେ ୟାକୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବା। ୱାଶ୍ କଲା ପରେ ଆମେ ରେଡ଼ି ହେଇଯିବା। ତ ଏବେ ମୁଁ କ'ଣ କରିଛି ନା, ମୋ ଫେସ୍କୁ ଭଲରେ ମସାଜ କରିକି ନର୍ମାଲ୍ ୱାଟରରେ ୱାଶ୍ କରିକି ଆସିଛି ଭାରି। ସୋ ସବୁବେଳେ ୱାଶ୍ କରିବା ଟାଇମ୍ରେ ଧ୍ୟାନ ରଖିବେ, ଯେଉଁ ବି ପ୍ୟାକ୍, ଏଇ ଯେଉଁ ପ୍ୟାକ୍ ଆପଣ ଲଗେଇଛନ୍ତି ନା, ତାକୁ ଆପଣ ସର୍କୁଲାର ମୋସନରେ ମସାଜ କରିବେ, ତାପରେ ୱାଶ୍ କରିବେ, ତ ତାର ବେଷ୍ଟ ରେଜଲ୍ଟ ମିଳିବ। ଆଣ୍ଡ ପ୍ୟାକ୍ ଲଗେଇବାର କିଛି ସମୟ ପରେ ଆପଣଙ୍କୁ କ'ଣ ଲାଗିବ ନା, ସ୍କିନ୍ ଟାଣି ହେଲା ପରେ ଲାଗିବ। ସୋ ସେଥିରେ କିଛି ଡରିବାର ନାହିଁ, କାରଣ ଆମର ଏଥିରେ ଏଇ ପ୍ୟାକ୍ରେ ଓନ୍ଲି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ମିଶିଛି। ଆପଣଙ୍କ ସାମ୍ନାରେ ହିଁ ମୁଁ ମିଶାଇଛି। ସୋ ଏଥିରେ ଆପଣଙ୍କୁ କିଛି ଡରିବାର ନାହିଁ, ଯେଉଁଟାକି ଆମର ସ୍କିନ୍ ପାଇଁ ଓନ୍ଲି ବେନିଫିଟ୍ ହିଁ। ସିଓରଲି ଆପଣମାନେ ଟ୍ରାଏ କରନ୍ତୁ ଆଣ୍ଡ ବହୁତ ହି ଇଜି। ଆଣ୍ଡ ମୋତେ ବହୁତ ହି ନର୍ମାଲି ଫେସ୍ ପ୍ୟାକ୍ ଲଗେଇଲା ପରେ ସ୍କିନ୍ ବହୁତ ଟାଣି ହେଲା ପରେ ଲାଗେ, ମୋତେ ବିଲକୁଲ ବି ସେମିତି ଲାଗୁନି। ଆପଣମାନେ ପାଖରୁ ଦେଖନ୍ତୁ, କେତେ କ୍ଲିୟର ଲାଗୁଛି ମୋ ସ୍କିନ୍। ସୋ ଦେଖିଲେ ନା, କ୍ଲିୟର ଲାଗୁଛି। ମୁଁ ନ୍ୟାଚୁରାଲ୍ ଲାଇଟ୍ରେ ହିଁ ସବୁ ସୁଟ୍ କରୁଛି, କିଛି ବି ଲାଇଟିଂ ସୁବିଧା ଏଠି ନାହିଁ। ତ ମୁଁ ନ୍ୟାଚୁରାଲ୍ ଲାଇଟ୍ରେ ହିଁ ମୋ ବାଲକୋନି ପାଖରେ ଠିଆ ବସିକି ସୁଟ୍ ହିଁ କରୁଛି। ସୋ ମୋତେ ଏବେ ବହୁତ ହି ଭଲ ଫିଲ୍ ହେଉଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ନେକ୍ସଟ ଏବେ ପ୍ୟାକ୍ ତ ସରିଗଲା। ସୋ ପ୍ୟାକ୍ରେ ତ ଅଲରେଡ଼ି ଫେସ୍କୁ ମଇଶ୍ଚରାଇଜେସନ୍ ମିଳିଯାଇଛି, ପ୍ଲସ୍ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ସେଥିପାଇଁ ଡବଲ୍ ମଇଶ୍ଚରାଇଜେସନ୍ ଆପଣ ସିଓର କରିବା ଦରକାର। ସୋ ଡବଲ୍ ମଇଶ୍ଚରାଇଜେସନ୍ ପାଇଁ ଏବେ ମୁଁ ୟୁଜ୍ କରିବି ମୋର ମଇଶ୍ଚରାଇଜର୍ ପାଇଁ ମୁଁ ୟୁଜ୍ କରିବି କ'ଣ ନା ଅଲିଭ୍ ଅଏଲ୍। ଦେଖନ୍ତୁ, ସୋ ଏଇ ବ୍ରାଣ୍ଡର ଅଲିଭ୍ ଅଏଲ୍ ମୁଁ ୟୁଜ୍ କରୁଛି। ସୋ ଏଇଟା ମୋ ଝିଅ ପାଇଁ ବି ୟୁଜ୍ ହୁଏ, ଯେଉଁଟାକି ମୁଁ ବି ୟୁଜ୍ କରେ। ଏତେ ବଡ଼ ବଟଲ୍, ଯେଉଁଟାକି 1000 ରୁପିଜ୍ରେ ଆପଣଙ୍କୁ ମିଳିଯିବ, 1 ଲିଟର I think, ହଁ, 1 ଲିଟର। ସୋ ଏଇଟା ମୋର ବହୁତ ଟାଇମ୍ ହେଇଗଲାଣି, ଆମେ ୟୁଜ୍ କରୁଛୁ ମା ଝିଅ ଦୁଇ ଯାକ ମିଶିକି। ସୋ ଏବେ ମୁଁ କ'ଣ କରିବି ନା, ଅଲିଭ୍ ଅଏଲ୍ ଲଗେଇବି ମୋ ଫେସ୍ରେ। ସୋ ଆପଣ ଯଦି ଚାହିଁବେ, ମାର୍କେଟରେ ଯେଉଁ ରେଡ଼ିମେଡ଼୍ ମିଳୁଛି ମଇଶ୍ଚରାଇଜର୍, ଆପଣ ତାକୁ ବି ୟୁଜ୍ କରିପାରିବେ। ବଟ୍ ଆପଣମାନେ, ଓହୋ, ବହୁତ କଥା କହିଦେଉଛି ନା। ସୋ ଓକେ, ସୋ ଆପଣ ଯଦି ଚାହିଁବେ ତ ରେଡ଼ିମେଡ଼୍ ମଇଶ୍ଚରାଇଜର୍ ଲଗେଇ ପାରିବେ। ମୁଁ ଲଗାଏ, ବଟ୍ ମୁଁ ପ୍ରିଫର୍ କରେ ଏମିତି କିଛି ଘରୋଇ ଫେସ୍ ପ୍ୟାକ୍ ଲଗାଇବା ପରେ ମୁଁ ଅଲିଭ୍ ଅଏଲ୍ ମସାଜ କରିବା ପାଇଁ। ସୋ ହାତର ମଇଶ୍ଚରାଇଜେସନ୍ ବି ବହୁତ ଜରୁରୀ ଥାଏ। ସୋ ଆପଣ ହାତରେ ବି କିଛି ଲଗେଇଦେବେ, ଯାହା ଫେସ୍ରୁ ବଞ୍ଚିଯିବ। ୱେଷ୍ଟ କରିବା କିଛି ଦରକାର ନାହିଁ। ମୋତେ ନର୍ମାଲି ୱେଷ୍ଟ କରିବାକୁ କିଛି ବି ଭଲ ଲାଗେନି। ସୋ ମୁଁ ଫେସ୍ରୁ ଯାହା ବଳିଗଲା, ସେଇଟା ମୁଁ ମୋ ହ୍ୟାଣ୍ଡସରେ ଲଗେଇଦେଲି। ସୋ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଣ୍ଡ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆପଣଙ୍କୁ ବତେଇଲି, ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ସୋ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ବି ହେଲ୍ପ ହେବ, ପ୍ଲସ୍ ଯେଉଁମାନଙ୍କର ଅଏଲି ସ୍କିନ୍, ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍, ସବୁ ସ୍କିନ୍ ଟାଇପ୍ ପାଇଁ ଏଇଟା ସୁଟ୍ କରିବ। ଆଣ୍ଡ ୟେସ୍, ପୁଅମାନେ ବି ଟ୍ରାଏ କରିପାରିବେ, because ଏଥିରେ ଲାଜ କିଛି କରିବା ନାହିଁ, ସମସ୍ତଙ୍କ ସ୍କିନ୍ରେ ଟ୍ୟାନିଂ ଥାଏ। ସୋ ଆପଣମାନେ ଯଦି ଚାହିଁବେ, ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ସୋ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କି ଭିଡ଼ିଓରେ ଦେଖା ହେବ। ସୋ ରହିଲି, ସେ ପର୍ଯ୍ୟନ୍ତ ବାଏ।